ଲଙ୍କାଧିପତି ତ୍ରିସନ୍ଧ୍ୟା ସାଧକ ରାଜା ରାଜେଶ୍ୱର ମହାରାଜା ଲଙ୍କେଶ୍ୱରଙ୍କର ଜୟ ହୋ। ବୀରାଧି ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ଲଙ୍କାଧିପତି ତ୍ରିସନ୍ଧ୍ୟା ସାଧକ ମହାରାଜା ଲଙ୍କେଶ୍ୱରଙ୍କର ଜୟ ହୋ। ବୀରାଧି ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ଲଙ୍କାଧିପତି ତ୍ରିସନ୍ଧ୍ୟା ସାଧକ ରାଜା ରାଜେଶ୍ୱର ମହାରାଜା ଲଙ୍କେଶ୍ୱରଙ୍କର ଜୟ ହୋ।
ବ୍ରହ୍ମକୁଳ ଭବ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯାର ବଶବର୍ତ୍ତୀ। ରମ୍ଭା, ମେନକା, ଉର୍ବଶୀ ଆଦି ନିତ୍ୟ ଯାର କରନ୍ତି ପଦ ମଞ୍ଚାଳନ। ଗ୍ରହ ତାରକାଦି ଯା ଇଙ୍ଗିତେ ହୁଅନ୍ତି ଆତଯାତ। ଲକ୍ଷ୍ମୀ ଯାର କୁବେର ଭଣ୍ଡାର, ମୁଁ ସେହି ଲଙ୍କପତି ଦଶାନନ। ଅହಂ ଦଶାନନ। ମୁଁ ସେହି ଦଶାନନ, ଏ ଲଙ୍କା କଟକେ।
ଇନ୍ଦ୍ର, ବରୁଣ, କୁବେର, ରେ ରେ ମୂର୍ଖ ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛ ବୀର ଲଙ୍କେଶ୍ୱରଙ୍କ ବିରୁଦ୍ଧରେ, ହେଲେ ଜାଣି ନାହିଁ ତାଙ୍କରି ବଳ ବୀର୍ଯ୍ୟ ପରାକ୍ରମ। ଯୋଉ ବୀର ଲଙ୍କେଶ୍ୱର ଇଚ୍ଛା କଲେ ଆସିପାରନ୍ତି ସୃଷ୍ଟି, ଯାହାଙ୍କର ପାଦ ଭାର ସହ୍ୟ କରି ନ ପାରି ସ୍ୱୟଂ ବସୁଧାକର ରକ୍ତ ଉତ୍କାରଣ, ଯାହାଙ୍କ ନାମ ଶ୍ରବଣ କରିଲା ମାତ୍ରକେ ଗଗନ ପବନ ହନ୍ତି ସ୍ତମ୍ଭୀଭୂତ। ରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ମନେ ରଖ, ତମେ ହେଲେ କାଳ, ବୀର ଲଙ୍କେଶ୍ୱର ଏବେ ତମରି ମହାକାଳ। ତମେ ହେଲେ ଭୂମିକମ୍ପ, ବୀର ଦଶାନନ ଏବେ ତମରି ଧ୍ୱଂସ। ତମେ ହେଲେ ସର୍ପ, ବୀର ଦଶାନନ ଏବେ ତମରି କେଳା। ଏ ଧରା ଧାମରେ କେବଳ ଏକ ନାମ ଜପନ ହୋଇବ, ଓಂ ଲଙ୍କେଶ୍ୱରାୟ ନମୋ ନମୋ।
ଅଟେ ମୁହିଁ ସେନାପତି ଏ ଲଙ୍କା କଟକେ, ନାମ ମୋର ବଜ୍ରମୁଷ୍ଟି। ବଜ୍ର ପରି ପ୍ରହାର କରେ ମୁଁ। ମହାରାଜାଙ୍କର ଆଦେଶ କ୍ରମେ ଛୁଟି ଯାଏ ସମର ପ୍ରାଙ୍ଗଣ। ଆଦେଶକୁ ସଦା ସର୍ବଦା ଚାତକ ପକ୍ଷୀ ପରି ଚାହିଁ ରହିଥାଏ ମୁଁ। ଆଦେଶ ପାଇଲା ମାତ୍ରେ ଶତ୍ରୁକୂଳ କରିଥାଏ ଧ୍ୱଂସ।
ଅଟେ ମୁହିଁ ସେନାପତି କମ୍ପନ। ଏ ଲଙ୍କା ରାଜ୍ୟରେ ବିଚକ୍ଷଣ ବୁଦ୍ଧି ଅଟେ ମହାଯୁଦ୍ଧ। ଇଚ୍ଛା ଛଡ଼ା ଭ୍ରମି ପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଶତ ହସ୍ତି ବଳ ଅଛି ମୋ ଶରୀରେ। ଚାତକ ପକ୍ଷୀ ପରି ଚାହିଁ ବସିଥାଏ ମହାରାଜାଙ୍କ ଆଦେଶ। ଆଦେଶ ପାଇଲା ମାତ୍ରେ ଛୁଟି ଯାଏ ରଣାଙ୍ଗନେ।